ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ଥାନା ବାଣୀତୋ ଗ୍ରାମରେ ଅଘଟଣ। ବିଦ୍ୟୁତ ନେଲା ପରିବାରର ତିନି ଜୀବନ। ଖବର ଅନୁସାରେ ତିର୍ତ୍ତୋଲ ଥାନା ଅନ୍ତର୍ଗତ ବାଣୀତୋ ଗ୍ରାମରେ କାମିନୀ ସ୍ୱାଇଁ ନାମକ ଜନୈକ ମହିଳା ହିଟରରେ ରୋଷେଇ କରୁଥିବା ସମୟରେ ବିଦ୍ୟୁତ ସଂସ୍ପର୍ଶରେ ଆସିଯାଇଥିଲେ। ଯାହାକୁ ଦେଖି ଝିଅ କାମିନୀ ନିଜ ମାଆକୁ ଉଦ୍ଧାର କରିବା ପାଇଁ ଯିବା ସମୟରେ ସେ ମଧ୍ୟ ବିଦ୍ୟୁତ ସଂସ୍ପର୍ଶରେ ଆସିଯାଇଥିଲେ। ମା ଝିଅ ଉଭୟ ବିଦ୍ୟୁତ ସଂସ୍ପର୍ଶରେ ଆସିଯାଇଥିବା ଦେଖି ମହିଳାଙ୍କ ସ୍ୱାମୀ ପିଣ୍ଟୁ ସ୍ୱାଇଁ ସେମାନଙ୍କୁ ଉଦ୍ଧାର କରିବାକୁ ଯାଇ ସେ ମଧ୍ୟ ବିଦ୍ୟୁତ ସଂସ୍ପର୍ଶରେ ଆସିଯାଇଥିଲେ। ପରେ ତିନି ଜଣଙ୍କର ବିଦ୍ୟୁତ ଆଘାତରେ ମୃତ୍ୟୁ ହୋଇଯାଇଥିଲା। ସେମାନଙ୍କୁ ପ୍ରଥମେ ସ୍ଥାନୀୟ ଲୋକ ଉଦ୍ଧାର କରି ପ୍ରଥମେ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ପରେ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ବାପା, ମା ଓ ଝିଅକୁ ଡାକ୍ତର ମୃତ ଘୋଷଣା କରିଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ପରିଚୟଟା ଦିଅନ୍ତୁ।
ମୋ ନାଁ ଚନ୍ଦ୍ରକାନ୍ତ ଜେନା, ବଣିତ ପଞ୍ଚାୟତର ଲୋକ। ଆଜି ବଣିତ ଗାଁରେ ଗୋଟେ ଦୁଃଖଦ ଘଟଣା ଘଟିଯାଇଛି, ଯାହାକି ଆଜି ବଣିତକୁ ପୁରା ସ୍ତବ୍ଧ କରିଦେଇଛି। ଗୋଟେ ପରିବାର ଆଜି ପୁରା ନିଶ୍ଚିହ୍ନ ହେଇଯାଇଛି। ବାପା, ତା ସାଙ୍ଗରେ ତା ସ୍ତ୍ରୀ, ଛୁଆଟିଏ, ଛୋଟ ଝିଅଟିଏ ଆଜି ମୃତ୍ୟୁବରଣ କରିଛନ୍ତି। ଏବଂ
କ'ଣ ଏଇ ଘଟଣା କ'ଣ କେମିତି ଘଟିଲା, କେମିତି କ'ଣ?
ଏ ଘଟଣା ଆମେ ତ ପାଖାପାଖି ନଥିଲୁ। ଯାହା ଜଣାପଡ଼ୁଛି, ଆଜି ଅପରାହ୍ନରେ ଯେଉଁ ବର୍ଷା ହେଇଥିଲା, ବିଜୁଳି ବି ମାରିଥିଲା, ଏହି ସମୟରେ କୌଣସି ଇଲେକ୍ଟ୍ରିକ୍ ସକ୍ କି ଇଏ ହେଇକିରି ଏ ଘଟଣା ଘଟିଛି। ଏଇ ଘଟଣା ଘଟିଲେ ସାରିଲା ପରେ ତାଙ୍କର ବି ଗୋଟେ ଛୋଟ ପୁଅ ଅଛି। ମୁଁ କ'ଣ କହିବାକୁ ତ ଧୈର୍ଯ୍ୟ ପାଉନି, କିନ୍ତୁ ଆଭାସ ମିଳୁଛି ଯେ ପିଣ୍ଟୁର ସ୍ତ୍ରୀ ଯାଇକିରି ପ୍ରଥମେ କରେଣ୍ଟ ସୁଇଚ୍ ମାରିଲା ବେଳେ ତାକୁ ଆଘାତ ଲାଗିଥିଲା। ତାପରେ ତାର ଛୋଟ ଝିଅଟି ଯାଇ ମା ମା କହିକିରି ଯେତେବେଳେ ଯାଇକିରି ପହଞ୍ଚି ଯାଇଛି, ମାଡ଼ି ବସିଛି ତାକୁ, ସିଏ ବି ସେଠି ରହିଯାଇଛି। ଏବଂ ତାର ସ୍ୱାମୀ ଶେଷରେ ପିଣ୍ଟୁ ସ୍ୱାଇଁ ଯାଇକିରି ବି ସେଠି ପହଞ୍ଚିଛି ଏବଂ ଧରିକିରି ଇଲେକ୍ଟ୍ରିକ୍ ଆଘାତ ପାଇଛି। ଆଉ ତାଙ୍କର ପଡ଼ିଶା ଜଣେ, ସିଏ ବି ଗୋଟେ ବୟସ୍କ ଲୋକ, ସିଏ ବି ତାଙ୍କୁ ସାହାଯ୍ୟ କରିବାକୁ ଯାଇକିରି ଆଜି ଆଘାତ ପାଇଛନ୍ତି ଏବଂ ଜଗତସିଂହପୁର ରେଫର ହେଲେ। ଆଉ ଏ ତିନି ଜଣଙ୍କର ଡେଥ୍ ହେଇଯାଇଛି।